Rotaract Club of Bhubaneswar Friends ଦ୍ୱାରା ଷଷ୍ଠ ଡିଷ୍ଟ୍ରିକ୍ଟ ରୋଟାରାକ୍ଟ ଆସେମ୍ବଲି ଓ ପଞ୍ଚମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ସେପ୍ଟେମ୍ବର 8 ଓ 9 ତାରିଖରେ ଭୁବନେଶ୍ୱର ସ୍ଥିତ ଆଇଏଚ୍ଏମ୍ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଡିଆର୍ଆର୍ ପ୍ରଯୁକ୍ତ ଦେବରାୟ, ରୋଟାରୀ ଗଭର୍ଣ୍ଣର ଭବାନୀ ଚୌଧୁରୀ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିବାବେଳେ ଉତ୍ସବର ସଭାପତିତ୍ୱ କରିଥିଲେ ଶ୍ୱେତା ମହାନ୍ତି। ଏହି ଆସେମ୍ବଲିରେ ରୋଟାରାକ୍ଟ ସମ୍ବନ୍ଧିତ ଉନ୍ନୟନମୂଳକ ପ୍ରସ୍ତାବ ବିଷୟରେ ଆଲୋଚନା କରାଯାଇଥିଲା। ଉତ୍ସବରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସେଲିବ୍ରିଟି କଣ୍ଠଶିଳ୍ପୀ ସାଗର ତ୍ରିପାଠୀ ସଙ୍ଗୀତ ପରିବେଷଣ କରିଥିଲେ। Bureau report, News Time Pro.